ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଅଂଶ ମନେ ମନେ କହିବେ, ଏମିତି ସମୟରେ ମୁଁ ତମକୁ ଏକା ଛାଡି ପାରିବିନି ଆଦ୍ୟା। ଏହାପରେ ଅଂଶ ଆଦ୍ୟା ପାଖକୁ ଆସି କହିବେ, ଆଦ୍ୟା, ତମେ ଏମିତି ଖାଇବା ଅଧାରୁ ଉଠିକି ଚାଲି ଆସିଲ କାହିଁକି? ମୁଁ ଜାଣେ ଆଦ୍ୟା, ମଲ୍ଲିକା ମୋ ପାଖରେ ଆସି ବସିବା ସେଇଟା ଆଦୌ ତମକୁ ଭଲ ଲାଗେନି, କିନ୍ତୁ ମତେ ବିଶ୍ୱାସ କର ଆଦ୍ୟା, ନା ମଲ୍ଲିକା ମୋ ଭିତରେ କିଛି ଅଛି ନା ଆଗକୁ କିଛି ରହିବ। ମୁଁ ତମ ପାଖରେ ପ୍ରମିସ କରୁଛି ଆଦ୍ୟା, ଆମ ଦି ଜଣଙ୍କ ଭିତରେ ମଲ୍ଲିକା କେବେ ବି ଆସିବନି। ଏହାପରେ ଆଦ୍ୟା କହିବେ, ମଲ୍ଲିକା ଆମ ଭିତରେ ଅଲରେଡି ଆସିସାରିଛି ଅଂଶ, ଆଉ ତାର କାରଣ ହଉଛ କେବଳ ତମେ। ତମେ ଯାହା କହୁଛ ହୁଏତ ତମେ ଠିକ କହୁଛ, କିନ୍ତୁ ଏ ସତ୍ୟକୁ ତମେ କେବେ ବି ବଦଳାଇ ଦେଇପାରିବନି ଯେ ମଲ୍ଲିକା ଏ ଘରେ ଏଇ ଛାତ ତଳେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋରି ଆଖି ସାମ୍ନାରେ ରହିବ। ଦୁଃଖ କେବଳ ଏଥିପାଇଁ ନୁହେଁ ଅଂଶ, ଦୁଃଖ ତ ମତେ ଏଥିପାଇଁ ଲାଗୁଛି ଯେବେ ସାରା ଜୀବନ ମତେ ଏଥିପାଇଁ କମ୍ପ୍ରମାଇଜ କରି ବଞ୍ଚିବାକୁ ପଡିବ। କିନ୍ତୁ କାହିଁକି ଅଂଶ? କାହିଁକି ନା ମୋ ହଜବେଣ୍ଡ ମତେ ଭରସା କଲେନି, ମତେ ଏ ଘରୁ ବାହାର କରିଦେଲେ, ଆଉ ସେଇମାନଙ୍କ କଥାକୁ ବିଶ୍ୱାସ କଲେ ଯୋଉମାନେ କେବେ ବି ତାଙ୍କ ବିଶ୍ୱସ୍ତ ନଥିଲେ। ସେତେବେଳେ ସତ ତମ ଆଖି ସାମ୍ନାରେ ଥିଲା ଅଂଶ, କିନ୍ତୁ ତମେ ତମ ଆଖି ଆଉ ହୃଦୟକୁ ସେତେବେଳେ ମୋ ପାଇଁ ବନ୍ଦ କରିଦେଇଥିଲ।